ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଅଷ୍ଟମ ଶ୍ରେଣୀ ପିଲେ, ତମେ ବହୁତ ଭିଡ଼ିଓରେ କମେଣ୍ଟ ଦେଉନ, ତେଣୁ ମୁଁ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ ମୋତେ ଭାରି କଷ୍ଟ ହେଉଛି। ଦେଖ, ମୁଁ ଅନୁଶୀଳନୀ ସେଇ ଯେଉଁ 5B part 1 video ଛାଡ଼ିଥିଲି ପରିମିତିର, ତେଣୁ ପାର୍ଟ 2 ଭିଡ଼ିଓ ଆଜି ତୁମ ପାଇଁ ଆଣିଦେଉଛି। ଦେଖ, 5B ଅନୁଶୀଳନୀ 5B part 2 3 number କୋଶ୍ଚିନ୍ଟା ଆମେ ପଢ଼ିବା। 3 ନମ୍ବର କ'ଣ ଦେଇଛି ନା, 3 ନମ୍ବର I ଦେଇଛି ପିଲେ, ଗୋଟିଏ ବର୍ଗଚିତ୍ରର, ଦେଖ ନମ୍ବର 3, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ଲେଖିବ। ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଲେଖିବ? ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ପିଲେ? 7 ସେଣ୍ଟିମିଟର। ପଚାରିଛି କର୍ଣ୍ଣର ଦୈର୍ଘ୍ୟ କେତେ। ତମକୁ ପିଲେ ଗୋଟିଏ କଥା ମୋର ଅନୁରୋଧ, ତେଣୁ ଏ ଅଙ୍କ କଲାବେଳେ ସୂତ୍ର ମୁଖ୍ୟ, ସୂତ୍ର ଗୁଡ଼ିକୁ ଆଗେ ମନେ ରଖିବ, ତାପରେ ଆମେ ଅଙ୍କ ଗୁଡ଼ିକ କରିବା। ତେଣୁ ଗୋଟିଏ ବର୍ଗ କ୍ଷେତ୍ର ଦେଖ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର, କର୍ଣ୍ଣ ପଚାରିଛି। ତେଣୁ ABCD ଗୋଟିଏ ବର୍ଗ କ୍ଷେତ୍ର। ତେଣୁ କର୍ଣ୍ଣ ତମେ ଜାଣିଛ, କର୍ଣ୍ଣର ସୂତ୍ର ହେଉଛି ବାହୁ ଇଣ୍ଟୁ ରୁଟ୍ ଟୁ। ତାହେଲେ ଆକୁ ସମସ୍ତେ ମନେ ରଖିବ, କର୍ଣ୍ଣ ହେଉଛି ବାହୁ ଇଣ୍ଟୁ କ'ଣ? Root two. ତେଣୁ କର୍ଣ୍ଣର ସୂତ୍ର ଆମର କ'ଣ? ବାହୁ ଇଣ୍ଟୁ ରୁଟ୍ ଟୁ। ତାହେଲେ ବାହୁ ହେଲା କେତେ ପିଲେ? 7 ଇଣ୍ଟୁ ରୁଟ୍ ଟୁ, ତାହେଲେ 7 √2 ସେଣ୍ଟିମିଟର। ତାହେଲେ ଗୋଟିଏ ବର୍ଗକ୍ଷେତ୍ରର ବାହୁ ଦେଲେ କର୍ଣ୍ଣ ହେଉଛି ବାହୁ ଇଣ୍ଟୁ ରୁଟ୍ ଟୁ। କେମିତି ହେଲା? ସମକୋଣୀ ତ୍ରିଭୁଜ ପକେଇକି ମୁଁ ଆଗରୁ ଦେଖେଇଛି। କାରଣ ଏ ବାହୁ ଯେତିକି ଏ ବାହୁ ସେତିକି। A square a square, two a square root over tour root over ହେଇଯିବ root two, a square root over ହେଇଯିବ ଏ। ତେଣୁ ବାହୁ ଇଣ୍ଟୁ ରୁଟ୍ ଟୁ। ଆଉ କ'ଣ ବୁଝିପାରୁଛ ତ? ଏଇଟା ଏ ଧର ଏ, ଏଇଟା ଏ, ଏଇଟା କେତେ ହବ ନା ଦେଖୁନୁ, ଏ ଏଇଟା ଧର ଏ, ଏଇଟା ଏ। ତେଣୁ ଏ ସ୍କୋୟାର, କର୍ଣ୍ଣର ସୂତ୍ର ଏ ସ୍କୋୟାର ରୁଟ୍ ଓଭର, ତେଣୁ two a square root over, ତେଣୁ root two a, a square a ଆଉ ଟୁର ରୁଟ୍ ଓଭର ରୁଟ୍ ଟୁ। ବୁଝିପାରିଲ? ତାହେଲେ ତାପରେ ଆମେ ଯିବା, ନମ୍ବର 3ର ଆଇଗଲା, ଟୁ ଆଇକୁ ଯିବା। ତାପରେ ଟୁ IT କ'ଣ ଦେଇଛି ଦେଖ। ଟୁ I କ'ଣ ଦେଇଛି? ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 18 ସେଣ୍ଟିମିଟର। ତେଣୁ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 18 ସେଣ୍ଟିମିଟର। କର୍ଣ୍ଣର ଦୈର୍ଘ୍ୟ କେତେ ସେଣ୍ଟିମିଟର? 18 ସେଣ୍ଟିମିଟର। କେତେ ସେଣ୍ଟିମିଟର ପିଲେ? 18 ସେଣ୍ଟିମିଟର। ତାହେଲେ ବାହୁ ପଚାରିଛି। କ'ଣ ପଚାରିଛି? ବାହୁ। ତାହେଲେ ବାହୁର ସୂତ୍ର ତମେ ଜାଣିଛ, ସେଇ ବାହୁ ସୂତ୍ର ହବ ରୁଟ୍ ଟୁ ଗୁଣା ହେଇକି ଅଛି, ଏକରେ ହରା ହବ। ତେଣୁ କର୍ଣ୍ଣ ବାଇ ରୁଟ୍ ଟୁ। କୋଉ ବାଇ ରୁଟ୍ ଟୁ? କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ କର୍ଣ୍ଣ ପିଲେ କେତେ? 18। 18 ବାଇ ରୁଟ୍ ଟୁ। ଆକୁ ପରିମେୟ ହର କରିବ, ଏଠି ଗୋଟେ ରୁଟ୍ ଟୁ ଗୁଣିବ, ଏଠି ଗୋଟେ ରୁଟ୍ ଟୁ ଗୁଣିବ। ତାହେଲେ 18 ରୁଟ୍ ଟୁ ବାଇ ଟୁ, ଦୁଇରେ କାଟିଲେ ନଅ, ତାହେଲେ 9 √2 ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପିଲେ କେତେ ସେଣ୍ଟିମିଟର? 9 √2 ସେଣ୍ଟିମିଟର। ତାପରେ ଆମେ ଥ୍ରୀ ଆଇକୁ ଯିବା ପିଲେ। ଦେଖ ନମ୍ବର ଥ୍ରୀ I. Three IT କ'ଣ ଦେଇଛି ପିଲେ ନା, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 22 √2 ସେଣ୍ଟିମିଟର ହେଲେ, ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ହେଲା କେତେ? 22 √2 ସେଣ୍ଟିମିଟର। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ପିଲେ? ବର୍ଗକ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ 22 √2 ସେଣ୍ଟିମିଟର। ଆମେ ବାହୁ ପାଇଯିବା। ତାହେଲେ ବାହୁର ସୂତ୍ର ତମେ ଜାଣିଛ କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ। ବାହୁ ସୂତ୍ର କ'ଣ ପିଲେ? କର୍ଣ୍ଣ ବାଇ କ'ଣ? Root two. ତେଣୁ 22 root two by root two, root two root two କଟିଗଲେ 22 ସେଣ୍ଟିମିଟର। ତାହେଲେ ପରିସୀମା ହେବ ଫୋର୍ ଇଣ୍ଟୁ ବାହୁ। ପରିସୀମା କେତେ ହେବ ପିଲେ? ଫୋର୍ ଇଣ୍ଟୁ ବାହୁ। ଫୋର୍ କହିଲେ ଫୋର୍, ବାହୁ ଜାଗାରେ 22, 22 ଚଉ 88 ସେଣ୍ଟିମିଟର। ତାହେଲେ ପରିସୀମା କେତେ ପାଇଲ ପିଲେ? 88 ସେଣ୍ଟିମିଟର। ତାପରେ ଆମେ ଆଇଭିକୁ ଯିବା। ଆଇଭି କ'ଣ ଦେଇଛି ପିଲେ ଦେଖିବା।
ତାହେଲେ ସମସ୍ତେ 3 ନମ୍ବର ଭିଡ଼ିଓଟିକୁ ଦେଖିବ ଏବଂ ନୋଟ୍ କରିବ। ଛୋଟ ଛୋଟ ପିଲା, ତମ ପାଇଁ ଅଷ୍ଟମ ଶ୍ରେଣୀ ପିଲା, ତେଣୁ ତମେ ସବୁ ଅଙ୍କ ଗୁଡ଼ିକ ବିଟ୍ ବାଇ ବିଟ୍ ଦେଖିବ, ଅଙ୍କ ଗୁଡ଼ିକ କରିବ। ତାପରେ ଆମର ଦେଇଛି ଆଇଭି। ଦେଖ, 3 ନମ୍ବର ଆଇଭି। ଆଇଭି ଦେଇଛି, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ବଢ଼ିଗଲେ, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ବଢ଼ିଗଲେ, କେତେ ସେଣ୍ଟିମିଟର ବଢ଼ିଗଲେ? 2 ସେଣ୍ଟିମିଟର ବଢ଼ିଗଲେ କର୍ଣ୍ଣ କେତେ ବଢ଼ିବ? ତାହେଲେ ମନେକର ବର୍ଗକ୍ଷେତ୍ରର ବାହୁ ହେଲା ଏ। ଆନ୍ସର, ଲେଟ୍ ବର୍ଗକ୍ଷେତ୍ରର ବାହୁ ହେଲା ଏ। ବର୍ଗକ୍ଷେତ୍ରର ବାହୁ ହେଲା କେତେ ପିଲେ? ଏ। ତାହେଲେ କର୍ଣ୍ଣ କେତେ ହବ କହିଲ ମୋତେ? କର୍ଣ୍ଣ ବାହୁ ଇଣ୍ଟୁ ରୁଟ୍ ଟୁ। କର୍ଣ୍ଣ ହବ ବାହୁ ଇଣ୍ଟୁ ରୁଟ୍ ଟୁ। ବାହୁ କହିଲେ ରୁଟ୍ ଟୁ ଏ। ସେ କହୁଛି ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ବଢ଼ିଗଲା। ତାହେଲେ ବାହୁ ହେଲା କେତେ ପିଲେ? 2 ସେଣ୍ଟିମିଟର ବଢ଼ିଗଲା ପରେ ବାହୁ ହେଲା ଏ ପ୍ଲସ୍ 2 ସେଣ୍ଟିମିଟର। ଏ ପ୍ଲସ୍ 2 ସେଣ୍ଟିମିଟର ବାହୁ ବଢ଼ିଗଲା। ତେଣୁ ବାହୁ କେତେ ହେଲା? ନୂତନ ବାହୁଟି ଏ ପ୍ଲସ୍ 2 ସେଣ୍ଟିମିଟର। ତାହେଲେ କର୍ଣ୍ଣ କେତେ ହେବ ପିଲେ କହିଲ? କର୍ଣ୍ଣ ବାହୁ ଇଣ୍ଟୁ ରୁଟ୍ ଟୁ ବାଇ ଏ ପ୍ଲସ୍ 2 ଇଣ୍ଟୁ ରୁଟ୍ ଟୁ। ତାହେଲେ ରୁଟ୍ ଟୁକୁ ଏରେ ଗୁଣିଲେ ରୁଟ୍ ଟୁ ଏ, ଟୁକୁ ରୁଟ୍ ଟୁରେ ଗୁଣିଲେ ଟୁ ରୁଟ୍ ଟୁ। ତାହେଲେ କର୍ଣ୍ଣ କେତେ ବଢ଼ିଗଲା? କର୍ଣ୍ଣ ଆଗରୁ ଥିଲା କେତେ? ରୁଟ୍ ଟୁ ଏ। ତେଣୁ ବଢ଼ିଗଲା କେତେ? ଟୁ ରୁଟ୍ ଟୁ। ତାହେଲେ କର୍ଣ୍ଣ ଟୁ ରୁଟ୍ ଟୁ ସେଣ୍ଟିମିଟର ବୃଦ୍ଧି ପାଇଲା। ଟୁ ରୁଟ୍ ଟୁ ସେଣ୍ଟିମିଟର କ'ଣ ପାଇଲା? ବୃଦ୍ଧି ପାଇଲା। ବୁଝିପାରିଲ? ତାହେଲେ ନୂତନ ବାହୁ ହେଇଗଲା ଏ ପ୍ଲସ୍ 2 ସେଣ୍ଟିମିଟର। କର୍ଣ୍ଣ ହେଲା ଏ plus two into root two. Root ଟୁକୁ ଏରେ ଗୁଣିଲେ ରୁଟ୍ ଟୁ ଏ, ଟୁକୁ ରୁଟ୍ ଟୁରେ ଗୁଣିଲେ ଟୁ ରୁଟ୍ ଟୁ। ତେଣୁ କର୍ଣ୍ଣ ଟୁ ରୁଟ୍ ଟୁ ସେଣ୍ଟିମିଟର ବୃଦ୍ଧି ପାଇଲା। ରୁଟ୍ ଟୁ ଏ ଥିଲା, ତେଣୁ ବଢ଼ିଲା କେତେ? Two root two. ତେଣୁ ସମସ୍ତେ ଅଙ୍କ ଗୁଡ଼ିକ କରିପାରିବ, କିନ୍ତୁ ଭିଡ଼ିଓଟିକୁ ଭଲକି ୱାଚ୍ କରିବାକୁ ନିତ୍ୟାନ୍ତ ତୁମର ଆବଶ୍ୟକତା ଅଛି। ତାପରେ ଦେଖ, 4 ନମ୍ବର କରିବା। ଦେଖ, ନମ୍ବର 4। ଦେଖ, 4 ନମ୍ବରଟି କ'ଣ ଦେଇଛି ପିଲେ? ତେଣୁ ଅଙ୍କ ଗୁଡ଼ିକୁ ବିଟ୍ ବାଇ ବିଟ୍ କରିବ, ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମୋର କୁନି କୁନି ପିଲା, ତମ ଗୋଟିଏ ଅନୁରୋଧ, ସବୁବେଳେ ମନ ଦେଇକି ପଢ଼ିବ, ଗୁରୁଜନଙ୍କ କଥା ମାନିବ, ବାପା ମାଆଙ୍କ କଥା ଆଗ ମାନିବ ପିଲେ, କାରଣ ସେ ଆମର ଚଳନ୍ତି ଦେବତା ସଦୃଶ୍ୟ। ତେଣୁ ବାପା ମାଆଙ୍କ କଥା ମାନିବା ଆମର ନିତ୍ୟାନ୍ତ ଜରୁରୀ। ତମେ ଛୋଟ ପିଲା, ବହୁତ ଦୂରରେ ଅଛ ପିଲେ। ତେଣୁ ତମର ସବୁବେଳେ ମୁଁ ମାଆଙ୍କୁ ଡାକେ, ମା, ମୋ ପିଲାମାନଙ୍କ ମନରେ ଅପଶକ୍ତି ଭରିଦେ ନା, ଅପଶକ୍ତିକୁ ଦୂରେଇ ଦିଅ ଏବଂ ତାଙ୍କ ମନରେ ଭଲ ଶକ୍ତିର ରୂପ ସଞ୍ଚାର କର ମା। ତେଣୁ ସେ ନିଶ୍ଚିତ ଭଲ ମଣିଷ ହେଲେ ଆମ ଦେଶ ଆଗେଇବ। ତେଣୁ ତମମାନଙ୍କୁ ମୋର ବିଶେଷ ଅନୁରୋଧ, ସମୟଟାକୁ ଠିକ୍ ଉପଯୋଗ କରିବ, ଭିଡ଼ିଓର ସତ୍ ବ୍ୟବହାର କରିବ, ମୋବାଇଲକୁ ଠିକ୍ ଭାବେ ଉପଯୋଗ କରିବ। ତାହେଲେ ଦେଖ, ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମୋର ସ୍ନେହର ଆଦରର ଅତି କୁନି କୁନି ପିଲା। ତାହେଲେ ଦେଖ, ଆମେ 4 ନମ୍ବର କରିବା, ନମ୍ବର 4, 5Bର ନମ୍ବର 4। 4 ନମ୍ବର କ'ଣ ଦେଇଛି? ଗୋଟିଏ ଆୟତ ଚିତ୍ରର ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ ଦେଇଛି, କର୍ଣ୍ଣ ପଚାରିଛି। ତାହେଲେ ଗୋଟିଏ ଆୟତ କ୍ଷେତ୍ରର, ଦେଖ, ଏଇଟା ଗୋଟିଏ ପିଲେ ଆୟତ କ୍ଷେତ୍ର, ଆର ବାହୁ କେତେ ଦେଇଛି? ଗୋଟିଏ 75 ମିଟର, ଆଉ ଗୋଟିଏ ଦେଲା 40 ମିଟର। ତାହେଲେ ଆମର କର୍ଣ୍ଣ ପଚାରିଛି, ତାହେଲେ ଏଇଟା ମଧ୍ୟ 40 ମିଟର। ତାହେଲେ କର୍ଣ୍ଣ ପଚାରିଛି, କର୍ଣ୍ଣ ପଚାରିଛି ମାନେ ସମକୋଣୀ ଆୟତ କ୍ଷେତ୍ରର କର୍ଣ୍ଣକୁ ଯୋଗ କରିବାରୁ ଦୁଇଟା ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହୁଏ। ଲେଖ, ଆୟତ କ୍ଷେତ୍ରର, ଲେଖ ପିଲେ, ଆୟତ କ୍ଷେତ୍ରର କର୍ଣ୍ଣକୁ ଯୋଗ କରିବାରୁ, ଆୟତ କ୍ଷେତ୍ରର କର୍ଣ୍ଣକୁ ଯୋଗ କରିବାରୁ ଦୁଇଟି ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହୁଏ। ଦୁଇଟି ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହୁଏ। ତନ୍ମଧ୍ୟରୁ ଗୋଟିଏ ସମକୋଣୀ ତ୍ରିଭୁଜର, ତନ୍ମଧ୍ୟରୁ ଗୋଟିଏ ସମକୋଣୀ ତ୍ରିଭୁଜର ଭୂମି ହେଲା କେତେ? 75 ମିଟର। ଲେଖ, ଭୂମି 75 ମିଟର। ଲେଖୁଛ ନା? ମୁଁ ପିଲେ ଲେଖିନି। ଆୟତ କ୍ଷେତ୍ରର କର୍ଣ୍ଣକୁ ଯୋଗ କରିବାରୁ ଦୁଇଟି ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହୁଏ। ତନ୍ମଧ୍ୟରୁ ଗୋଟିଏ ସମକୋଣୀ ତ୍ରିଭୁଜର ଭୂମି ହେଲା 75 ମିଟର, ଉଚ୍ଚତା ହେଲା କେତେ ମିଟର? 40 ମିଟର। ତାହେଲେ କର୍ଣ୍ଣ, ତାହେଲେ କ'ଣ କର୍ଣ୍ଣ? କର୍ଣ୍ଣ is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ର ରୁଟ୍ ଓଭର, ର ରୁଟ୍ ଓଭର। ତାହେଲେ ଭୂମି ଜାଗାରେ କେତେ ପକେଇବା ପିଲେ? 75ର ସ୍କୋୟାର ପ୍ଲସ୍ 40ର ସ୍କୋୟାର ର ହୋଲ୍ ରୁଟ୍ ଓଭର। 75କୁ 75 ଗୁଣ, 5 ପଞ୍ଚା 25, ପାଞ୍ଚରେ 5 ସତା 35, 2 37, 35, ପାଞ୍ଚରେ 7 ସତା 49, 3 52, 5 7 5 12, 2 ରଖିଲେ 1, 3 2 5 1 6, 5 56 25, 40ରେ 40 ଗୁଣିଲେ କେତେ? 1600 ର ହୋଲ୍ ରୁଟ୍ ଓଭର। ଦେଖ, 1600। ତାହେଲେ 25, 6 6 12, 2 ରଖିଲେ 1, 5 1 6 1 7, 72 25। କେତେ ହେଲା? 72 25। 72 25ର ରୁଟ୍ ଓଭର ଦେଖ, 8 ଅଷ୍ଟା 64, 12 4 ଗଲେ 8, 8 2 5, 8 8 16, 5 ପକେଇବ, 5 ପଞ୍ଚା 25, 5 ରଖିଲ 2, 5 30, 2 32, 2 5 5 ହେଉଛି। ଆଉ ପିଲେ, 85 ମିଟର। ତେଣୁ ଆୟତ କ୍ଷେତ୍ରର କର୍ଣ୍ଣ କେତେ? 85 ମିଟର। ଲେଖିବ, ଆୟତ କ୍ଷେତ୍ରର କର୍ଣ୍ଣ, ଆୟତ କ୍ଷେତ୍ରର କର୍ଣ୍ଣ ହେଲା 85 ମିଟର। ପିଲେ, ବୁଝିପାରିଲ? ତେଣୁ ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଖାତାକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମୋର ପିଲାମାନଙ୍କୁ ବିଶେଷ ଅନୁରୋଧ। ତାପରେ ପିଲେ ଦେଖ, ନମ୍ବର କେତେ କରିବା ନା ଆଇ ଗଲା ପରେ 2I। ଦେଖ, 2IT କ'ଣ ଦେଇଛି। ସବୁ ପିଲାଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଦେଖିବ, ମୋବାଇଲର ସତ୍ ବ୍ୟବହାର କରିବ, ବାରମ୍ବାର ମୁଁ କହୁଛି। ତେଣୁ ଦେଖ, ତାପର ନମ୍ବର 4 2I। ଦେଖ, 2I number 2IT କ'ଣ ଦେଇଛି? ଗୋଟିଏ ଆୟତ କ୍ଷେତ୍ର ପିଲେ। ଦେଖ, ଗୋଟିଏ ଆୟତ କ୍ଷେତ୍ର, ଆୟତ କ୍ଷେତ୍ରର ଗୋଟେ ବାହୁ ଦେଇଛି 48 ମିଟର, ଗୋଟେ ବାହୁ ଦେଇଛି 14 ମିଟର। ଗୋଟେ ହେଲା 48 ମିଟର, ଗୋଟେ ହେଲା 14 ମିଟର। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ। ତାହେଲେ କର୍ଣ୍ଣ କେତେ ହେବ କହିଲ ନା ତମେ ଜାଣିଛ। ଲେଖ, ଆୟତ କ୍ଷେତ୍ରର କର୍ଣ୍ଣକୁ ଯୋଗ କରିବାରୁ, ଆୟତ କ୍ଷେତ୍ରର କର୍ଣ୍ଣକୁ ଯୋଗ କରିବାରୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଲା। ଲେଖିଲ? ସେଇଭଳି ଲେଖିବ। ଆଉ ତନ୍ମଧ୍ୟରୁ ଗୋଟିଏ ସମକୋଣୀ ତ୍ରିଭୁଜର, ତନ୍ମଧ୍ୟରୁ ଗୋଟିଏ ସମକୋଣୀ ତ୍ରିଭୁଜର ଭୂମି ହେଲା 48 ମିଟର, ଉଚ୍ଚତା ହେଲା 14 ମିଟର। ତାହେଲେ କର୍ଣ୍ଣ is equal to, corner ସୂତ୍ର ପିଲେ କ'ଣ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର କ'ଣ ସ୍କୋୟାର ର ହୋଲ୍ ରୁଟ୍ ଓଭର। ତେଣୁ ଭୂମି ଜାଗାରେ କେତେ ପକେଇବା କହିଲ? 48ର ସ୍କୋୟାର। ଉଚ୍ଚତା ଜାଗାରେ କେତେ ପକେଇବି? 14ର ସ୍କୋୟାର। ତେଣୁ 48ର ସ୍କୋୟାର ପିଲେ କ'ଣ ନା 48କୁ 48ରେ ଗୁଣିବା। 8 ଅଷ୍ଟା 64, 4 ରଖିଲ 6, 8 ଚଉ 32, 6 38, 4 ଅଷ୍ଟା 32, 2 ରଖିଲ 3, 4 ଚଉ 16, 3 19, 4 8 2 10, 0 ରଖିଲ 1, 9 3 12, 1 4 8 2 10, 1 13, 3 2304। ପିଲେ, କେତେ 4? 2304। ଯୁକ୍ତ 14କୁ 14ର ଗୁଣିଲେ କେତେ? 196। 23 1 2400, 1 2500 ହେଇଗଲା। କେତେ ପିଲେ? 2500। 2500 ମାନେ କେତେ? 50 ମିଟର। ତାହେଲେ ନିଶ୍ଚିତ ଭାବେ କର୍ଣ୍ଣ ତମେ ପିଲେ 50 ମିଟର ପାଇଲ। ତେଣୁ ଅଷ୍ଟମ ପିଲେ, ଏ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ଆଉ ପିଲେ, ତମକୁ ବିଶେଷ ଅନୁରୋଧ, ଦେହ ପ୍ରତି ଯତ୍ନବାନ ହେବ, କମ୍ ଗାଧେଇବ। ତେଣୁ ବର୍ତ୍ତମାନ ଆମର ଗୋଟିଏ ଆମେ ଖରାପ ସମୟ ଦେଇ ଅତିକ୍ରାନ୍ତ କରୁଛେ। ଗୁରୁଜନଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ତାପରେ ବାପା ମାଆଙ୍କ କଥା ଆଗ ମାନିବ। ସେମାନଙ୍କର ଯଥାସମ୍ଭବ ସେମାନଙ୍କୁ ସାହାଯ୍ୟ କରିବ। ସେମାନଙ୍କର ମନ ଯାହା ଚାହୁଁଛି ସେମାନେ ତମେମାନେ ସେୟା କରିବ। ସାଧାରଣତଃ ପିତାମାତା ଚାହାନ୍ତି ମୋ ପୁଅ ଝିଅ ସବୁବେଳେ ପଢ଼ନ୍ତୁ। ତେଣୁ ସେ ଯାହା ଚାହୁଁଛନ୍ତି ସେୟା କରିବ। ତେଣୁ ତୁମେ ସବୁବେଳେ ବହି ଧରି ପଢ଼ିବ, କଲଚର କରିବ, ବହିରେ କ'ଣ ଲେଖା ହେଇଛି। ଆଉ ଯଦି ନ ବୁଝିପାରିବ, ଭିଡ଼ିଓକୁ ଦେଖିବ, ନୋଟ୍ କରିବ, ତାକୁ ମନେ ରଖିବ। ତେଣୁ ପ୍ରଥମେ ପରିମିତିର ସମସ୍ତ ସୂତ୍ର ସୂତ୍ର ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଦେଖିବ, ତାପରେ ଆମେ ଅଙ୍କ ଗୁଡ଼ିକ କରିବା। ତେଣୁ ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଖାତାଟିକୁ ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ତମମାନଙ୍କୁ ମୋର ବିଶେଷ ଅନୁରୋଧ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ତମମାନେ ସମସ୍ତେ ଭଲରେ ଥିବ। ମା ସାଇଲେନ୍ସ ଓଭର ମା।